ସେମାନେ ଯଦି ମଦ ଫଦ ଚେକିଂ ହୁଅନ୍ତା, ଡ୍ରାଇଭିଂ ଉପରେ ମଦ ଚେକିଂ ହୁଅନ୍ତା, ତାହେଲେ କିଛି ହୁଅନ୍ତା। ଗଭର୍ଣ୍ଣମେଣ୍ଟ ଖାଲି ଡିକ୍ଲେୟାର କରିଦେଉଛି ଅଯଥାରେ ମଦ। ତମେ ଯଦି ଏଜି ଛକ ଯିବ, ଖାଲି ମେସିନ୍ ପୁରେଇ ଦେବେ ପାଟିରେ, ଆଉ ଅନ୍ୟ ଆଡ଼େ ଚେକିଂ ନାହିଁ। ଏଇଟା ହେଲେ ଠିକ୍ ହୁଅନ୍ତା। ଶୁଣ, ଏଇଟା ହେଉଛି ବଡ଼ ଟର୍ଣ୍ଣିଂଟା। ଏଠି ଯଦି ଗାଡ଼ି ସ୍ଲୋ ରଖିକିରି, ଲୋଡ଼ ଗାଡ଼ି ଯଦି ସ୍ଲୋ ରଖିକି ଟର୍ଣ୍ଣିଂଟାକୁ କାଟନ୍ତେ, ତାହେଲେ ଠିକ୍ରେ କଟନ୍ତା। ସେ ସିଆଡ଼ୁ ଯେଉଁ ସ୍ପିଡ଼ରେ ବୁଲାଉଛନ୍ତି, ଲୋଡ଼ଟା ପଡ଼ୁଛି ଗୋଟେ ସାଇଡ଼୍।
1 ଫୁଟକୁ 2.5 ଫୁଟ ହେଲା ବେଳକୁ ପଲଟି ଯାଉଛି।
ଏବେ ବି ମାସେ ତଳେ ଏଇଠି ଗୋଟେ ପଲଟିଥିଲା।
ଦୁର୍ଘଟଣା ତ ଏଇଟା କହି ହେଉନାହିଁ। ତ ଏଠି ଡ୍ରାଇଭର ମାନେ ଟିକେ ଅସାଧାରଣତଃ ଗାଡ଼ି ଚଲାଉଛନ୍ତି, କାରଣ ରେଗୁଲାର ବର୍ତ୍ତମାନ ଏଇ ସମୟରେ ରାତିରେ ଦିନରେ ଏଇ ଗାଡ଼ି ଗୁଡ଼ାକ ପାସ୍ କରେ। ତ ଦୀର୍ଘ 3 ମାସ ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଥିଲା, ବୁଝିଲେ କି? ତ ଏଠି ତ ମାନେ ଡବଲ ରୋଡ଼ ନାହିଁ ଯେ ସିଙ୍ଗିଲ୍ ରୋଡ଼ରେ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଆଜି କାରଣବଶତଃ ସମୟ 10ଟା 15 ସମୟରେ ଗାଡ଼ି ଡ୍ରାଇଭରଟି ସବୁବେଳେ ଯିବା ଆସିବା କରେ, ଦିନରେ ଯାଏ, ରାତିରେ ଯାଏ। କିନ୍ତୁ ଆଜି କ'ଣ ହଠାତ୍ ହେଲା, ସେ ଟର୍ଣ୍ଣିଂ କରୁ କରୁ ଗାଡ଼ିଟା ଭାରସାମ୍ୟ ହରାଇ ରାସ୍ତା କଡ଼କୁ ହୋଇଗଲା, ଯେହେତୁ ମାଲଟା ଲୋଡ଼ିଂ ଥିଲା। ତ ଆମେ ଆସିକି କିଛି ଲୋକ ପହଞ୍ଚିଲୁ ଏଠି, ଦେଖିଲା ବେଳକୁ ଯେ ଡ୍ରାଇଭର ଆଉ ହେଲ୍ପରଙ୍କର କିଛି ହେଇନାହିଁ। କିନ୍ତୁ ଆମର କହିବା କଥା ଏତିକି, ବାରମ୍ବାର ବି ଦୁର୍ଘଟଣା ଘଟୁଛି, ୟା ପାଇଁ କିଛି ଏଠି ହମ୍ପସ ତିଆରି କରାଯାଉ। ଯେଉଁ ଗାଡ଼ି ଗୁଡ଼ାକ ଟିକେ ସ୍ପିଡ଼ ଆସୁଛନ୍ତି, ସେ ସାମାନ୍ୟ ଦେଖିବେ ହମ୍ପସଟା ଅଛି, ସେ ଟିକେ ସ୍ଲୋରେ ଯିବେ।
ଟର୍ଣ୍ଣିଂ ତ ଅଛି। ଇଏ ବର୍ତ୍ତମାନ ଯାହା ଡାଉନରେ ମାପ ହଉନି, ଡାଉନ ବଢ଼ିଗଲା ପରେ ଗାଡ଼ି ଟର୍ଣ୍ଣିଂଟା ବଡ଼ ଟର୍ଣ୍ଣିଂ, ସ୍ଲୋ ଯେହେତୁ ଟିକେ ମଦ ପକେଇ ଦଉଛି, ତାକୁ ଲୋଡ଼ଟା ତା ବଡ଼ ଆକାର ଭଳିଆ ଲାଗୁଛି।
ଟ୍ରାଭେଲ୍ସ
ସେ ଯେତେବେଳେ ପିକଅପ୍ ଦେଉଛି, ଟର୍ଣ୍ଣିଂରେ ଟର୍ନ କରି ଗଲା ବେଳକୁ ଗୋଟାଏ ଫୁଟ ମାଲ ଅଣେଇ ହେଇଯାଉଛି, ଗାଡ଼ି ସେଇ ପଟକୁ ଢଳଉଛି।
ହ୍ୟାଣ୍ଡ ବ୍ରେକ୍ ଲଗେଇନି, ଗାଡ଼ିଟାକୁ ଥୋଇ ଦେଇଛି ଛାଇରେ।
ଢଳେଇଲା ପରେ ଡ୍ରାଇଭର ବିପଦରେ ପଡ଼ୁଛି, ଲୋକ ବି କ୍ଷତି ହେଉଛନ୍ତି, ଭିତରେ ରୋଡ଼ ବି କ୍ଷତି ହେଉଛି, ରାସ୍ତା ବି ଅବରୋଧ ହେଇକି ରହୁଛି।